Two, one, start.
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ବସନ୍ତ କୁମାର ପ୍ରଧାନ। ଆମେ ଅଛୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିପଡ଼ା ପଞ୍ଚାୟତରେ ଥିବା ପିଲାସାଲୁଙ୍କି ଡ୍ୟାମରେ। ଆଜି ଆମେ ପିଲାସାଲୁଙ୍କି ଡ଼୍ୟାମ ଦେଖି ବହୁତ ଖୁସି। ଏମିତି କଥାରେ ଅଛି ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆଜି ତାର ପରିବେଶ ଅତି ଚମତ୍କାର ଲାଗୁଛି। ଅନେକ ପର୍ଯ୍ୟଟକ ଡିସେମ୍ବର, ଜାନୁଆରୀ, ଫେବୃଆରୀଠୁ ଆସନ୍ତି, ଏଠାରେ ବଣଭୋଜି କରନ୍ତି, ଖୁସି ଅନୁଭବ କରନ୍ତି, ସେଲ୍ଫି ନିଅନ୍ତି। ଆପଣ ଆଜି ଯେଉଁ ଡ୍ୟାମ୍ ଦେଖୁଛନ୍ତି, ଏ ଡ୍ୟାମ୍ର ବିଶେଷତ୍ୱ ହେଉଛି, ଆପଣ ଓଡ଼ିଶାର ବିଭିନ୍ନ ପ୍ରକାର ଡ୍ୟାମ୍ ଦେଖିଥିବେ, ଯେମିତି କୁଆଁରିଆ ଡ୍ୟାମ୍, ଭଞ୍ଜନଗର ଥିବା ଡ୍ୟାମ୍, କିନ୍ତୁ ତାଠୁ ଏ ଟିକେ ନିଆରା। କାହିଁକି ଏଠାର ପାଣି ସମ୍ପୂର୍ଣ୍ଣ ଭାବରେ ମାଟିଆ ଦେଖାଯାଏ, କାହିଁକି ନା ଏଟା ଖଲିଆ ମାଟିରେ ଏଇ ବନ୍ଧଟା ବା ଡ୍ୟାମ୍ଟା ଅଛି। ଆଉ ବହୁତ ପର୍ଯ୍ୟଟକ ଏଠାକୁ ଆସନ୍ତି। ଆଉ ଏଠାରେ ଅନେକ କେନାଲ ଯାଇଛି, ଅନେକ ଚାଷୀ ଚାଷ କରିକି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି ଏବଂ ଅନେକ ଯେଉଁମାନେ ମାଛ ଧରିକି ବି ନିଜର ଜୀବନ ଜୀବିକା କରନ୍ତି। ଏଠି ଜିଲ୍ଲା ପ୍ରଶାସନ ତରଫରୁ ଲାଇଟ୍ ବ୍ୟବସ୍ଥା କରାଯାଇଛି, ରାସ୍ତା ବି ଭଲ ଅଛି। କିନ୍ତୁ ସବୁ ଭଲରେ ଏଠି ଗୋଟିଏ ଅସୁବିଧା ଅଛି ଯେ ଜଣେ ମା ଭଉଣୀକୁ ଧରିକି ଆସିଲେ ଏଠାରେ ସୁରକ୍ଷିତ ମନ ନାହିଁ, କାହିଁକି ନା ଏଇଟା ଗୋଟେ ମଦୁଆମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ତେଣୁ ଜିଲ୍ଲା ପର୍ଯ୍ୟଟନ ବିଭାଗକୁ ଅନୁରୋଧ ରହୁଛି ବା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଉଛି ବା ଲୋକ ପ୍ରତିନିଧିମାନଙ୍କୁ ଅନୁରୋଧ କରାଯାଉଛି ଯେ ଏଇ ଯେଉଁ ଡ୍ୟାମ୍ଟା ଅଛି, ବର୍ତ୍ତମାନ ସେ ମାଟିରେ ପୋତି ହେଇଗଲାଣି, ତାକୁ ପୁନର୍ଖନନ କରାଯାଉ, ଏଠାରେ ବୋଟିଂ ସିଷ୍ଟମ କରାଯାଉ। ସାଇଡ଼ରେ ବହୁତ ଜାଗା ଅଛି, ଅନାବନା ଗଛ ଲାଗିଛି, ତାକୁ କାଟି ଏଠି ପାର୍କ ସିଷ୍ଟମ କରାଯାଉ, ଯାହାଫଳରେ କନ୍ଧମାଳ ଜିଲ୍ଲା କାହିଁକି ସାରା ଓଡ଼ିଶାରୁ ଅନେକ ପର୍ଯ୍ୟଟକ ଏଇ ଡ୍ୟାମ୍କୁ ଆସିବେ, ମନଭୋଗ କରି ଏଠି ତାର ପରିବେଶକୁ ଦେଖିବେ, ସେଲ୍ଫି ନେବେ, ଭୋଜି କରି ଖାଇବେ। ଆଉ ତେଣୁ ସମସ୍ତଙ୍କୁ ଅନୁରୋଧ, ଏହା ପ୍ରତି ଟିକେ ଦୂରଦୃଷ୍ଟି ରହୁ। ଆଉ ଶୀତ ଦିନରେ ତ ବହୁତ ଭିଡ଼ ଜମିଥାଏ ଏଠାରେ, କାହିଁକି ନା ବହୁତ ଲୋକ ଯେଉଁମାନେ କି ଏଠି ପାଖରେ 2 କିଲୋମିଟର ମା ବରାଳ ଦେବୀ, ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀ ଅଛନ୍ତି। ଯିଏ ମନ୍ଦିର ଦର୍ଶନ କରି ଭଗବାନଙ୍କୁ ଆସିଥାଏ, ନିଶ୍ଚିତ ଭାବେ ଟିକେ ପିଲାସାଲୁଙ୍କି ଡ଼୍ୟାମ ମୁହଁ ମାରିକି ଯାଇଥାଏ। ତେଣୁ ପର୍ଯ୍ୟଟନ ବିଭାଗକୁ ଅନୁରୋଧ ରହୁଛି, ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ଟିକେ ୟା ପ୍ରତି ଟିକେ ଦୂରଦୃଷ୍ଟି ରହୁ, ଆକୁ ଆଉ ଟିକେ ସୌନ୍ଦର୍ଯ୍ୟକରଣ କରାଯାଉ। ନିଶ୍ଚିତ ଭାବରେ ଓଡ଼ିଶାର କାହିଁକି ବହୁତ ପର୍ଯ୍ୟଟକ ବାହାରୁ ମଧ୍ୟ ଆସିବେ, ସେଲ୍ଫି ନେବେ ଏବଂ ଏଠି ଖୁସି ହେଇଯିବେ। ଧନ୍ୟବାଦ।